ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଜଲାଙ୍ଗ ପଞ୍ଚାୟତ ଅନ୍ତର୍ଗତ ଡୁମ୍ବା ଗାଁ। ଗାଁକୁ ଯୋଗାଯୋଗ କରିବା ପାଇଁ କୁଟରୁପଡ଼ା ନାଳ ଉପରେ ଏକ ଅସ୍ଥାୟୀ କାଠ ପୋଲ ରହିଛି। ତାହା ଉପର ଦେଇ ଗ୍ରାମବାସୀଙ୍କୁ ଯିବାକୁ ପଡୁଛି। ସ୍ଥାୟୀ ପୋଲଟିଏ ନଥିବାରୁ ଗ୍ରାମବାସୀ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଖରସ୍ରୋତା ନାଳ ଉପରେ ଜୀବନକୁ ବାଜି ଲଗାଇ ଯାତାୟାତ କରିବା ପାଇଁ ଏହି କାଠ ପୋଲ ହିଁ ଏକମାତ୍ର ସାହା ଭରସା ସାଜିଛି।
ଝିଅ, ତମ ନାମ?
ରଶ୍ମିତା ଭୂୟାଁ।
ଗାଁ କୋଉଠି?
ଡୁମ୍ବା।
ଏ ଅସ୍ଥାୟୀ ପୋଲ ଦେଇ କେତେ ବର୍ଷ ହେଲାଣି ଯିବା ଆସିବା କରୁଛ?
ବହୁତ ବର୍ଷ ହବ, ଆମେ ଛୋଟଠୁ ଦେଖୁଛୁ ଯେ ଏଇ ବାଟାକା ଯାଉଛୁ।
କେତେ ଭୟ ଲାଗୁଛି?
ବହୁତ ଲାଗୁଛି।
କଣ କହିବେ ସରକାରଙ୍କୁ?
ସରକାରଙ୍କୁ ଆମେ ଏତିକି କହିବୁ ଯେ ଆମକୁ ଗୋଟେ ଭଲ ବ୍ରିଜ ଦେଉ ଆଉ ରାସ୍ତା ଦେଉ।
ଭୂୟାଁ, ମୁଁ ଏଇ ଗ୍ରାମରୁ କଲେଜ ଯାଉଥିଲି ଏବେ।
ଆଚ୍ଛା, କେତେ ଭୟ ଲାଗୁଛି ଏମିତି ଅସ୍ଥାୟୀ ପୋଲ ଦେଇକି ଆପଣ ମାନେ ଯାଉଛନ୍ତି ସବୁବେଳେ?
ଭୟ ତ ଲାଗୁଛି ଏକାରେ। ସବୁବେଳେ ଯିବା ଆସିବା କରିବାକୁ ଡର ଲାଗୁଛି ଟିକେ। ବହୁତ ବନ୍ୟା ବାତ୍ୟା ଆଇଲେ ବି ଟିକେ ଡର ଲାଗୁଛି।
ଏଇ ଗୋଟିଏ ହିଁ ମୁଖ୍ୟ ରାସ୍ତା?
ହଁ, ଏଇ ଗୋଟେ ହିଁ। ଏଇଟା ଭାଙ୍ଗିଗଲେ ଆଉ ତିଆରି କରିବାକୁ ପଡୁଛି ଆମକୁ।
କେତେ ବର୍ଷ ହେଲାଣି ଏମିତି ଯିବା ଆସିବା କରୁଛ?
ବହୁତ, 10 ବର୍ଷ ଉପରେ ହେଇଯିବ। ପିଲାଠୁ ଆମେ ଏଇଠି ପଢୁଥିଲୁ, ଗାଁ ସ୍କୁଲ ବି ଉଠିଲା। ମାରଲା ବି ଯିବା ଆସିବା କରି ପାଠ ପଢିକି ଆସିଲୁ। ଏବେ କଲେଜ ପଢୁଛୁ, କିନ୍ତୁ ଏବେ ବି ଯିବା ଆସିବା କରୁଛୁ।
ଏଇ ରାସ୍ତା ଦେଇ ଯିବା?
ହଁ। ସରକାର ତ ଏତେ ଲାଇ ଆମେ ନ୍ୟୁଜ ଚ୍ୟାନେଲ ଦେଲୁ ସିନା, ଦେଖୁଛି ନାହିଁ ସରକାର। ଆଉ ଆମକୁ ଏଇ ସୁବିଧା କରିଥିଲେ ଏଇଟା ସରକାର।
ଉଭୟ ପଟ ଥିବା ଗଛ ଶାଖାକୁ ସଂଯୋଗ କରି ଏକ ଅସ୍ଥାୟୀ କାଠପୋଲ ନିର୍ମାଣ କରି ଗ୍ରାମବାସୀ ଯାତାୟାତ କରିଥାନ୍ତି। କାଠ ପୋଲର ଦୁଇ ପାର୍ଶ୍ୱରେ ଥିବା ତାରକୁ ଧରି ଯାତାୟାତ କରିବାକୁ ପଡ଼େ। ଏହି ପୋଲ ଦେଇ ଗ୍ରାମବାସୀ ନିଜର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ କାମ କରିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଣୁ ସରକାରୀ ଯୋଜନାରେ ଏକ ସ୍ଥାୟୀ ପୋଲ ନିର୍ମାଣ କରାଗଲେ ଗ୍ରାମବାସୀ ଉପକୃତ ହୋଇପାରନ୍ତେ। ଏଥିପ୍ରତି ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାରଙ୍କ ଶୁଭଦୃଷ୍ଟି ପଡ଼ିବେ, ନିଶ୍ଚିତ ଭାବେ ଗ୍ରାମବାସୀ ଉପକୃତ ହେବେ ବୋଲି ପ୍ରକାଶ କରିଛନ୍ତି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର ଟିଭି।